କାର୍ଗିଲ ଯୁଦ୍ଧରେ ଭଦ୍ରକ ଜିଲ୍ଲାର ଶହୀଦ ପରିବାରକୁ ଭେଟିଲେ ଭାରତୀୟ ସେନାର ଏକ ଟିମ୍। ଶହୀଦ ପରିବାରର ସୁଖ ଦୁଃଖ ବୁଝିବା ସହ କରିଲେ ସମ୍ମାନିତ। 1999 ମସିହା କାର୍ଗିଲ ଯୁଦ୍ଧରେ ଓଡ଼ିଶାର ନବମ ତଥା ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ହେଉଛନ୍ତି ନିରଞ୍ଜନ ବେହେରା, ଯାହାଙ୍କ ଘର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗାଁରେ। କାର୍ଗିଲ ଯୁଦ୍ଧକୁ ଇତିମଧ୍ୟରେ ବିତିଗଲାଣି 26 ବର୍ଷ। ଶହୀଦଙ୍କ ପରିବାର କେମିତି ଅଛନ୍ତି ବୁଲି ବୁଲି ଦେଖୁଛନ୍ତି ଭାରତୀୟ ସେନାର ଏକ ଟିମ୍। ଚାନ୍ଦବାଲିର ଶହୀଦ ନିରଞ୍ଜନ ବେହେରାଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପିଲାମାନେ କ'ଣ କରୁଛନ୍ତି, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି କି ନାହିଁ, ପେନ୍ସନ୍ ମିଳୁଛି କି ନାହିଁ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତା ସହିତ ପ୍ରଶଂସା ପତ୍ର ଏବଂ ଏକ ମେଡାଲ ପ୍ରଦାନ କରିଥିଲେ। ମାତ୍ର ଶହୀଦ ନିରଞ୍ଜନଙ୍କ ସମାଧିପୀଠ ଅବହେଳିତ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ସ୍ଥାନୀୟ ପ୍ରଶାସନର ଉଦାସୀନତା ବିଷୟରେ ସେନା ମୁଖ୍ୟାଳୟକୁ ଜଣାଇବେ ବୋଲି ଉକ୍ତ ଟିମ୍ ପ୍ରକାଶ କରିଥିଲେ।
भारतीय सेना की तरफ से आए हैं कारगिल से। हाँ, तो कारगिल विजय दिवस वर्ष 2025 के उपलक्ष्य में कारगिल में जो भी जवान शहीद हुए थे, उनके घर में आके एक हम प्रशंसा पत्र और एक मोमेंटो भेंट कर रहा है और जो भी इनके समस्याएं है, कुछ भी है, तो हम उसको नोट करके लेके जा रहे हैं और उनकी याद में अगर कोई आइटम वो देना चाहता है तो हम उसको ले जाके वहाँ पे कोई मेमोरियल में रखेंगे, जो कि उनके हिस्ट्री वहाँ पे लिखा जाएगा।
ଆଜି ଆସିଥିଲେ, ଆର୍ମି ଡିପାର୍ଟମେଣ୍ଟରୁ ଆସିଥିଲେ ଯେ ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ ମୋତେ ମାନେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା ଆଉ ବହୁତ ମାନେ ସାର୍ଟିଫିକେଟ୍ ବି ଆଣିଥିଲେ, ବହୁତ କଥା ବି ମୋତେ ପଚାରିଲେ, ମୋ ଡକୁମେଣ୍ଟ ସବୁ ଦେଖିକି ନେଲେ ସବୁ ଆଉ ଭଲ ଲାଗିଲା, ଖୁସି ଲାଗିଲା। ନାଇଁ, ଆସିଲେ ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଦବାର ଠିକ୍ କ'ଣ ଅଛି? ଠିକ୍ ଅଛି, ଏଇ ତ ଆସିକି ମୋତେ ମୋ ବିଷୟରେ ପଚାରିଲେ, ମୋ ପରିବାର କଥା ପଚାରିଲେ, ମୋ କଥା ପଚାରିଲେ, ୟାଠାରୁ ଆଉ ବଡ଼ ଆଉ କ'ଣ ଅଛି? ବାକି ତ ରହିଛି ଆମର ସେଇ ଯେଉଁ ଶହୀଦ ପୀଠ ପାଖରେ ଯେଉଁଟା ରାସ୍ତା ଠିକ୍ ହେଇନି, ଆଉ ଦ୍ୱିତୀୟତଃ ତାଙ୍କ ପୀଠ ପାଖରେ ସେ ଯେଉଁ ମାନେ ପାର୍କ ହେବା କଥା ଏପର୍ଯ୍ୟନ୍ତ ଠିକ୍ ସେ ହେଇନି। ସେଇଥିପାଇଁ ଟିକେ ମନ ଟିକେ ଦୁଃଖ ହେଉଛି। ଆଉ କହିଦେଇଥିବ, ତାଙ୍କୁ କହିଛି, ସିଏ ବି କହିଛନ୍ତି ଠିକ୍ ଅଛି, ଆମେ ତାଙ୍କ ଉପରେ ଡିପାର୍ଟମେଣ୍ଟ ସେ ଜଣେଇବେ, କହିବେ। ତ ଏବେ ସିଏ ବି ମନ ଦୁଃଖ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କାହିଁକି ଏପର୍ଯ୍ୟନ୍ତ ସେ କାମଟା ହେଇପାରିଲାନି, 25 ବର୍ଷ ହେଇଗଲାଣି, ସେ କାମଟା କାହିଁକି ହେଇନି। ସିଏ ବି ପଚାରୁଥିଲେ, ସିଏ ବି ମନ ଦୁଃଖ କରୁଥିଲେ ଯେ କାହିଁକି ହେଇପାରିଲାନି ଏପର୍ଯ୍ୟନ୍ତ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।